ପ୍ରଭାସ, ଦୀପିକା ସମସ୍ତେ ପୁରା ଏକ୍ସପେକ୍ଟେସନକୁ ମିଟ୍ କରିଛନ୍ତି। ମାନେ ଟୁ the point ହେଇଛି ଫିଲ୍ମ, ପୁରା ମସ୍ତ ହେଇଛି। ଭାବନ୍ତୁ ଏଇଠିଟା ଏମିତି ବିସିଟା କେତେ ମସ୍ତ ହେବ।
ଆଗରୁ ଏମିତି ମୁଭି ଦେଖିଥିଲେ ଇଣ୍ଡିଆରେ କେବେ?
ନା, ଏଇଟା ଆଇରନ୍ ମ୍ୟାନ୍ ମାନେ ବଲିଉଡ, ଟଲିଉଡ, ହଲିଉଡ ସମସ୍ତଙ୍କୁ ଟକ୍କର ଦେଇପାରିଲା ବାଲା ମୁଭି।
ଇଣ୍ଡିଆରେ ଆଗରୁ ଏ ମୁଭି ଏମିତି କେବେ ହେଇଥିଲା ଏଇ ଟାଇପ୍ର ନା ଫାର୍ଷ୍ଟ ଟାଇମ୍?
ଯେତିକି ବି ମୁଭି ମୁଁ ଦେଖିଛି ମୋ ଲାଇଫରେ, ଏଇଟା ସବୁଠୁ the best ଥିଲା ଆଉ ସମସ୍ତଙ୍କର the best performance ଏଇଥିରେ ଅଛି।
ମଲ୍ଟି ଷ୍ଟାର ଅଛନ୍ତି, କ'ଣ କହିବେ? କାହାର ଆକ୍ଟିଂ କେମିତି ଲାଗିଲା? କିଛି ବୋରିଂ ଲାଗିଲା କି?
ସମସ୍ତେ ଟୁ the point, ମାନେ ସମସ୍ତେ ତାଙ୍କର ବେଷ୍ଟ ଦେଇଛନ୍ତି। ଇଭେନ୍ ତାଙ୍କର କହିବାକୁ ଗଲେ ଯୋଉଟା ବେଷ୍ଟ ପୋଟେନ୍ସିଆଲ ଥିଲା, ସମସ୍ତେ ଡିସପ୍ଲେ କରିଛନ୍ତି। ଦୀପିକା, ଅମିତାଭ, ପ୍ରଭାସ। ପ୍ରଭାସ ଯୋଉ ଲାଷ୍ଟରେ କର୍ଣ୍ଣ ତାଙ୍କର ରିଭିଲ୍ ହେଲା, ସେଇଟା ସବୁଠୁ ଏପିକ୍ ଥିଲା।
କ'ଣ କହିବେ ଆଉ ଫ୍ୟାନ୍ସ ମାନଙ୍କୁ, ଦେଖିବାକୁ ଆସିବେ ନା ପଇସା ବସୁଲ ନା?
ଭାଇ, ପଇସା ବସୁଲ ଭାଇ। ଗୋଟେ ଏଇ ମୁଭି 10,000 ଥର ଦେଖିଲେ ବି ମନ ଭରିବନି, ଏତେ ମସ୍ତ ମୁଭି ହେଇଛି।
ରେଟିଂ କେତେ ଦେବେ ମ୍ୟାମ୍?
ଭାଇ, 110 out of 10, ଏତେ ମସ୍ତ ହେଇଛି। Thank you so much.
Movie କେମିତି ଲାଗିଲା ସାର୍ କଳ୍କି?
ଭାଇ, ପୁରା ବେଷ୍ଟ, ଇଣ୍ଡିଆର ବେଷ୍ଟ ମୁଭି ଏଇଟା।
କ'ଣ କହିବେ ମୁଭିକୁ ନେଇକି?
ବେଷ୍ଟ, ପୁରା ଅଲ୍ଟ୍ରା ମ୍ୟାକ୍ସ ପ୍ରୋ। ନେକ୍ ହର ଏପିସୋଡ ମାନେ ସିନ୍ରେ କ୍ୟୁରିଓସିଟି। ଭାଇ, କୁହନି, ପୁରା ବୋବାଲ।
Thank you, thank you. ଫଟୋରେ ରହିଯାଇଛି ସେ ଲୋକର ବାଇକଟା ନେଇ ହେଲାନି, ଦୁଃଖ ଲାଗେ। କେମିତି ଲାଗିଲା ମୁଭି କଳ୍କି ସାର୍?
କ୍ଲାସ୍ ମୁଭି, କ୍ଲାସ୍। ମାନେ ଇଣ୍ଡିଆ ସିନେମାରେ ଫାର୍ଷ୍ଟ ଟାଇମ୍ ପାଇଁ ଏଭଳିଆ ମୁଭି ଆସିଛି, ପୁରା ଆପ୍ରିସିଏଟ୍ କରିବା କଥା। ଫାର୍ଷ୍ଟ ତ ଷ୍ଟୋରିଟା ଟିକେ ସ୍ଲୋ ରହିବ ଫାର୍ଷ୍ଟ ପାର୍ଟଟା, ସେକେଣ୍ଡ ପାର୍ଟଟା କ୍ଲାସ୍ ହବ।
କ'ଣ କହିବେ, ହଲିଉଡ ସହିତ ଟକ୍କର ଦେଇପାରିବ?
ହଲିଉଡ ଲେଭେଲର ଭିଏଫଏକ୍ସ, ପୁରା ହଲିଉଡ ଲେଭେଲର, ମାନେ ଆପ୍ରିସିଏଟ୍ କରିବା କଥା। ମସ୍ତ ମୁଭି, କ୍ଲାସ୍।
କ'ଣ କହିବେ ଭାଇ ମୁଭିକୁ ନେଇ?
ଭାଇ, କ'ଣ ମୁଭି ହେଇଛି, ମାନେ ପୁରା ଭୟଙ୍କର।
ଗୋଟେ ପ୍ରଭାସ ନାଙ୍ଗା ମୁଭି।
ଏତେ ଦିନ ପରେ ପ୍ରଭାସର ଗୋଟେ ମୁଭି ଆଇଲା, ମାନେ ଏତେ ଫ୍ଲପ୍ ପରେ ବି ଏ କ୍ଲାସ୍, ପୁରା ଟପ୍।
ନାଗ ଅଶ୍ୱିନୀର ଅଲଗା କୋଉ ମୁଭି ଦେଖିଥିଲେ, ଏଇ ମୁଭି କେତେ ଡିଫରେନ୍ସ ଅଛି?
ବହୁତ ବହୁତ, ମାନେ ବଲିଉଡର ଗୋଟେ ଏମିତି ମୁଭି ଏବେ ଆସିଲା ଯାହାକି ମାନେ ଅନଏକ୍ସପେକ୍ଟେଡ ପୁରା, ମାନେ ହଲିଉଡ ତ କିଛି ନୁହଁ ଏବେ, ଏମିତି ଲାଗୁଛି ପୁରା ବେଷ୍ଟ।
କ'ଣ କହିବେ ସାର୍?
Adipurush damage control.
ଆଚ୍ଛା, କ'ଣ କହିବେ ମ୍ୟାମ୍ ମୁଭିକୁ ନେଇକି?
ଭାଇ, ମସ୍ତ ହେଇଛି picture. I love Prabhas and picture ବଢ଼ିଆ ହେଇଛି, ବେଷ୍ଟ ହେଇଛି, ସୁପର ହିଟ୍ ହବ। ମୁଁ KGF 2 ବି ଦେଖିଥିଲି, ବଢ଼ିଆ ହେଇଛି ପ୍ରଶାନ୍ତ ନୀଲର। ଆଣ୍ଡ ଏଇଟା ବି ବଢ଼ିଆ ହେଇଛି। Nag Ashwin, you are great, and Prabhas, I love you Prabhas. Best ହେଇଛି ଭାଇ।
କ'ଣ କହିବେ?
ମସ୍ତ ହେଇଛି ଫିଲ୍ମ, ସୁପର ହେଇଛି ଫିଲ୍ମ।
ବ୍ଲକବଷ୍ଟର ହବ ନା ନାଇଁ?
ବ୍ଲକବଷ୍ଟର, ଦଙ୍ଗଲକୁ କାଟିବ, ସବୁ ଫିଲ୍ମକୁ କାଟିବ।
ସବୁ ଇଣ୍ଡିଆ ରେକର୍ଡ କାଟିଦବ।
ମସ୍ତ ହେଇଛି, ପୁରା ରେକର୍ଡ କାଟିବ।
ରେଟିଂ କେତେ ଦେବେ ମ୍ୟାମ୍?
ରେଟିଂ ଦେବି ଯେ ମୋ ଦ୍ୱାରା ଯେତିକି ତାଠୁ ଅଧିକ ଦେବି।
5 out of 5.5 out of 5.
ପୁରା ବ୍ଲକବଷ୍ଟର,
ପବିତ୍ର ରିଭ୍ୟୁ ମାରିଲେ ପଳେଇ ଆସିବ ପବିତ୍ର ରିଭ୍ୟୁ।
ପୁରା blockbuster response, total blockbuster. 5 star, 5 star out of 5. Action adventure overall best.
କାହାର ଆକ୍ଟିଂ ବେଶୀ ଭଲ ଲାଗିଲା ମଲ୍ଟି ଷ୍ଟାର ଏଥିରେ?
Prabhas, Prabhas acting, Amitabh ବଚ୍ଚନଙ୍କର acting ପୁରା ଓଭରଅଲ୍ ପୁରା।
ପ୍ରଭାସର।
ଯଦି ଆକ୍ଟିଂ ଦେଖିବା, କମଲ ହାସନଙ୍କର ଆକ୍ଟିଂ ପୁରା ଓଭରଅଲ୍ ସମସ୍ତଙ୍କ ଆକ୍ଟିଂ ପୁରା ଟପ୍ ନଚ୍।
କଳ୍କି କ'ଣ ହେଇକି ଷ୍ଟୋରି ହେଇଛି ଏଇଟା କଳ୍କି ଉପରେ?
Mythology plus action plus adventure, ପୁରା ଓଭରଅଲ୍ ପୁରା ସବୁ ପୁରା ମାନେ ଆଡ଼୍ ଅଛି, ପୁରା ମସ୍ତ। ଆପଣ ଦେଖିଲେ ହିଁ ଜାଣିପାରିବେ।
ବ୍ଲକବଷ୍ଟର ହବ ପୁରା ମୁଭି।
ହଁ, ଏଇଟା ଗୋଟେ ନୂଆ ସିନେମେଟିକ୍ ୟୁନିଭର୍ସ ପୁରା ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ, ପୁରା ସୁପର।
Thank
Thank you.
Recording ହଉଛି ତ? ରେକର୍ଡିଂ ବନ୍ଦ କରିଦିଅ, ଅନ୍ କରିଦିଅ। ଓକେ, ବନ୍ଦ କରିବ। କେମିତି ଲାଗିଲା ମୁଭି ମ୍ୟାମ୍ ପ୍ରଭାସ?
ଏଇଟା ଭବିଷ୍ୟ ମାଳିକା ସହ ରିଲେଟେଡ୍ ଅଛି। ଆଉ ମେନ୍ ଆକ୍ଟିଂଟା କର୍ଣ୍ଣ ହେଉଛି ଆମର ପ୍ରଭାସ, ଆଉ ଅଶ୍ୱତ୍ଥାମା ରୋଲଟା ଟିକେ ଭଲ। ଆଉ ବେଷ୍ଟ ଭିଏଫଏକ୍ସ ଅଫ୍ ଆୱାର୍ଡ଼।
ଦୀପିକାର ଆକ୍ଟିଂ କେମିତି ଥିଲା?
ଭଲ ଥିଲା।
କ'ଣ କହିବେ ମୁଭିକୁ ନେଇକି ଫ୍ୟାନ୍ ମାନଙ୍କୁ?
ମୁଭିଟା ଭଲ ଥିଲା, ଭିଏଫଏକ୍ସ ବି ବହୁତ ଭଲ ଥିଲା। ଆଉ ସବୁଠୁ ବେଷ୍ଟ ଇଣ୍ଟରେଷ୍ଟିଂ କଥା ହେଉଛି ଏଇଟା ଭବିଷ୍ୟ ମାଳିକାରୁ ଏଇଟା ରିଲେଟେଡ୍ ଅଛି। ଆର ନେକ୍ସଟ ପାର୍ଟ ବି ଆସିବ କଳ୍କି।
ରେଟିଂ କେତେ ଦେବେ 10?
ରେଟିଂ 9।
କ'ଣ କହିବେ ପ୍ରଭାସଙ୍କ କଳ୍କି ମୁଭିକୁ ନେଇକି? ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଗୋଟେ ରେକର୍ଡ ବ୍ରେକିଂ ଟ୍ରେଲର ଥିଲା ଏଇଟା, ମାନେ ଆଡଭାନ୍ସ ବୁକିଂ ବି ରେକର୍ଡ ଦେଇଥିଲା।
ପ୍ରଭାସଙ୍କର ଯୋଉ
ଫିଲ୍ମ କେମିତି ଲାଗିଲା ସାର୍ କହିବେ?
ଫିଲ୍ମ ଠିକ୍ ଠାକ୍ ଅଛି। ତାଙ୍କର ଷ୍ଟୋରି ତାଙ୍କ ହିସାବରେ ବନେଇଛନ୍ତି। ପ୍ରଭାସର ଗୋଟେ ୱାଇଲ୍ଡ କାର୍ଡ ଏଣ୍ଟ୍ରି ହେଇଛି କର୍ଣ୍ଣ ହିସାବରେ ହେଲା।
ଆଜ୍ଞା, ଆଉ କ'ଣ କହିବେ ମୁଭିକୁ ନେଇକି, ମାନେ ବ୍ଲକବଷ୍ଟର ହବ ନା ନାହିଁ?
ଠିକ୍ ଅଛି, ମାନେ ଯାହା ପୁରାଣରୁ ସେମାନେ ଆଣିକି ଯାହା କରିଛନ୍ତି, କିନ୍ତୁ ହେଲେ ବି ଟିକେ କମନ୍ ହେଇଛି ଆଉ ମଝିରେ ମଝିରେ।
ବୋରିଂ ଲାଗିଲେ କି ମୁଭିରେ କିଛି?
ନା, ବୋରିଂ ନାହିଁ, ଠିକ୍ ଠାକ୍ ଅଛି।
କାହାର ଆକ୍ଟିଂ ବେଶୀ ଭଲ ଲାଗିଲା? ମଲ୍ଟି ଷ୍ଟାର କାଷ୍ଟ ଅଛନ୍ତି।
ଅଶ୍ୱତ୍ଥାମାରେ ଭଲ ହେଇଛି ଆମ ଅମିତାଭ ବଚ୍ଚନର।
Thank.
Indian film which has crossed Hollywood. In Hollywood, basically, you can see Star Wars, which is the highest grossing film.
This will be the highest grossing film in India. It will surpass everything. It will be the all-time best. And Amitabh Bachchan is very good. I mean, it's outstanding. Prabhas is also very good. He is also done excellent job. Kamal Haasan is also good. I mean, he's a very short role. And overall, the story, the script, and everything is totally out of VFX, CGI. VFX and CGI is out of the box. It's better than Star Wars in some way.